କିଏ ଆସୁଛନ୍ତି? ଆସିଲେ ତ ମାଡ଼ ହବ। ଏଠି କିଛି ନାହିଁ। ବିଜେପି ଯିଏ ଆସିବ ଏଠି ମାଡ଼ ମାଡ଼।
ଆମେ କ'ଣ ପାଇଁ ବିଜେପି ଭୋଟ ଦେବୁ? ଆମେ ମୋଦିକୁ ସ୍ୱାଗତ ଜଣାଉଛୁ, ବଟ୍ ଅପରାଜିତା ମ୍ୟାଡ଼ାମକୁ ନୁହେଁ।
ଶଙ୍ଖ ପଇସା ଦଉ କି ନ ଦଉ, ସବୁ ଦଳକୁ ଖାଇବୁ, ଶଙ୍ଖକୁ ଭୋଟ ଦେବୁ। ମନ୍ମଥ ରାଉତରାୟ, ସୁଶାନ୍ତ ରାଉତ ଡବଲ ଭୋଟ ଆମର ଯିବ।
କିଛି ଅପରାଜିତାର କିଏ? ଅପରାଜିତା କିଏ? ଆମର ଶଙ୍ଖ ଦରକାର। ନବୀନ ପଟ୍ଟନାୟକ ଦେଉଛି, କିଏ ଦେଉଛି? ସେ ଯିଏ ଦେଲେ କ'ଣ ଅଛି? ଆମେ ଜାଣୁଛୁ ନବୀନ ପଟ୍ଟନାୟକ ଦେଉଛି, ହେଟା ଆମକୁ କ'ଣ ମିଳିବ?
ଅପରାଜିତା ମ୍ୟାଡ଼ାମ ଆସିକି ଦେଖିଛନ୍ତି ଯେ କିଏ କ'ଣ ରହିଲା, କେମିତି ଖାଇଲା, କେମିତି କିଏ ଚିହ୍ନିଛନ୍ତି କି? କେହି ଚିହ୍ନି ନାହାନ୍ତି ତାଙ୍କୁ, କିଏ ଚିହ୍ନି ନାହାନ୍ତି। ଖାଲି ଏଥର କିନ୍ତୁ ଭୋଟଟା ପାଇଯାଇଛନ୍ତି। ଭୋଟ ଦେବୁ ନବୀନକୁ। ନବୀନ ଆମର ନବୀନ, ସିଏ ଆମେ ମରିଯାଉ ମରିଯାଉ ଯାହା ହେଉଛି ହଉ।
କେହି ବିଜେପି ଗୋଟେ ଭୋଟ ଯିବାର ନାହିଁ। ବିଜେପି କି ଗୋଟେ ଭୋଟ ଯିବ ନାହିଁ। 45 ବର୍ଷ ସେଣ୍ଟ୍ରାଲ ସରକାର ଶାସନ କଲା କଂଗ୍ରେସ, କାହିଁ ଆପଣ ତାଙ୍କୁ ପଚାରିଲେନି? କାହିଁ ତମେ 45 ବର୍ଷ ଶାସନ କରୁଥିଲ? ଆଜି କଂଗ୍ରେସ ବିଜେଡ଼ି ଶାସନ କଲା, କାହିଁ ପଚାରୁଛନ୍ତି ଆପଣ? ତା ଉତ୍ତର ମୋତେ ଦିଅନ୍ତୁ।
ଅବଶ୍ୟ କେନ୍ଦ୍ର ଦେଲେ କ'ଣ ଆମକୁ ନବୀନ ଦେଉଛି? କେନ୍ଦ୍ର ଦେଲା ବୋଲି କିଏ ପ୍ରମାଣ କ'ଣ? ଅପରାଜିତା ଷଡ଼ଙ୍ଗୀ 5 ବର୍ଷ ହେଲା ଦେଖା ନାହାନ୍ତି, ଆମେ ତାଙ୍କୁ ଚିହ୍ନିନୁ କିଏ ସେ, ତାଙ୍କୁ କେଉଁ ହିସାବରେ ଆମେ ଭୋଟ ଦେବୁ?
ନା, ସେ ବେକାର, ମୁଁ ତା ନାଁ ଧରିଲେ।
ସିଏ ବି ତ ଠିଆ ହେଇଛନ୍ତି ନା।
ହଁ, ସିଏ ଛିଡ଼ା ହେଇଛି, କୋଉ ପାଇବ ଯେ ଛିଡ଼ା ହେଇଛି। ସେ ଛିଡ଼ା ହେଇଥାଉ, ସମସ୍ତେ ଛିଡ଼ା ହେବେ, ମୁଁ ବି ଛିଡ଼ା ହେଇପାରିବି, ଅଧିକାର ସମସ୍ତଙ୍କର ଅଛି, କିନ୍ତୁ ପାଇବା ପାଇଁ କାହାର ଅଧିକାର ନାହିଁ।
2024 ନିର୍ବାଚନ ଏବେ ସମସ୍ତଙ୍କ ମୁହଁରେ କିଏ ଆସିବ ଆଉ କିଏ ଭୁବନେଶ୍ୱର ଉପରେ ରାଜ କରିବ। କିନ୍ତୁ ଆମେ ଆସି ପହଞ୍ଚିଥିଲୁ ସାଲିଆ ସାହି ବସ୍ତିରେ, କାହିଁକି ନା ସମସ୍ତେ କୁହନ୍ତି ପ୍ରତ୍ୟେକ ଲୋକ ଏଠି ରୁହନ୍ତି ଆଉ ପ୍ରତ୍ୟେକ ଭୋଟ ଏଇଠୁ ହିଁ ଯାଏ, କାହିଁକି ନା ତାଙ୍କର ଗୋଟିଏ ଗୋଟିଏ ଭୋଟ ବହୁତ ପାୱାରଫୁଲ ହେଇଥାଏ। ସେଥିପାଇଁ ଆମେ ସାଲିଆ ସାହି ବସ୍ତିରେ ପହଞ୍ଚିଥିଲୁ ଲୋକଙ୍କର କିଛି ମତାମତ ଜାଣିବା ପାଇଁ ଯେ ସେ କାହାକୁ ଭୋଟ ଦେବେ, ବିଜେପି, ବିଜେଡି ନା କଂଗ୍ରେସ। ସମସ୍ତେ ତ ଭୋଟ ନେବା ଚକ୍କରରେ ଅଛନ୍ତି, ପଇସା ବାଣ୍ଟୁଛନ୍ତି, ମଦ ମାଂସ ବି ବାଣ୍ଟୁଛନ୍ତି, କିନ୍ତୁ ଲୋକ କାହାକୁ ସପୋର୍ଟ କରିବେ, ଜନତା କାହାକୁ ଦେଖିବାକୁ ଚାହୁଁଛନ୍ତି ସାଲିଆ ସାହି ବସ୍ତିରେ ଏବଂ ସାଲିଆ ସାହି ବସ୍ତିରେ ଉନ୍ନତି ଆଉ କ'ଣ କରିବାକୁ ଚାହୁଁଛନ୍ତି ନା ତାଙ୍କୁ ଆଗରୁ କେବେ ଧୋକା ମଧ୍ୟ ମିଳିଛି ଭୋଟ ଦେଇ, ସେଇ ବିଷୟରେ ମଧ୍ୟ କଥା ହେବା। ଭାଇ, ଆଉ ଅପରାଜିତା ମ୍ୟାଡାମ କ'ଣ କରୁଛନ୍ତି ବସ୍ତିରେ?
ଆମର ଶଙ୍ଖ ଦରକାର। କିଛି ଅପରାଜିତାର କିଏ?
ଟିକେ ରୁହନ୍ତୁ ଭାଇ। ହଁ କୁହ।
ଅପରାଜିତା କିଏ? ଆମର ଶଙ୍ଖ ଦରକାର।
ଆଉ ଯୋଉ ଅପରାଜିତା ମ୍ୟାଡାମ ବସ୍ତିକୁ କେବେ, କାହିଁକି ବିଜେପି ସରକାର ଦରକାର ନାହିଁ?
କିଛି ସେ ସରକାର ଆମର ଦରକାର ନାହିଁ। ନା ନା, ଆମର ସେଟା ଦରକାର ନାହିଁ।
25 ବର୍ଷ ହେଲାଣି ଗୋଟିଏ ଶାସନ ଚାଲିଛି, ଆଉ
ହଁ, ଆମର ଚାଲିବ। ହଁ, ଆମକୁ ଦେଉଛନ୍ତି ଆଉ ନବୀନ ପଟ୍ଟନାୟକ।
କିଏ ଦଉଛନ୍ତି? କଣ ଦେଇଛନ୍ତି?
ହଁ, ଚାଉଳ ଦେଉଛନ୍ତି ଖାଇବାକୁ, ପିଲାପିଲିଙ୍କୁ ପାଠ ପଢ଼ା ଭଲ ମନ୍ଦ ଦେଉଛନ୍ତି, ଆମ ଘର ଭଲ ମନ୍ଦ ସବୁ ବୁଝାବୁଝି କରୁଛନ୍ତି। ଆମେ ଶଙ୍ଖରେ ଭୋଟ ଦେବୁନି, ଆଉ ଅଲଗା କାହିଁ ଲୋକଙ୍କୁ ଦେବୁ?
ତାହେଲେ ଆପଣ ମନ୍ମଥ ରାଉତରାୟଙ୍କୁ ଦେବେ?
ହଁ, ହୁଁ।
ଦେବେ କଣ? ଆପଣ କାହିଁକି ଦେବେ? ଯଦି ଆପଣଙ୍କୁ ପଚରାଯିବ ଯେ ନେକ୍ସଟ ଆପଣଙ୍କର କଣ ଡେଭଲପ ସେ କରିବେ?
ନେକ୍ସଟ କରିବେନି କ'ଣ? 25 ବର୍ଷ ହେଲା କରୁଛନ୍ତି, ଆଉ 5 ବର୍ଷ କରିବେନି କ'ଣ? ଆଉ 500 ଟଙ୍କା ଭତ୍ତା ପାଉଥିଲୁ, 1000 ଟଙ୍କା ଭତ୍ତା ପାଇଲେ ବାପା ବୋଉ ଆମର, ଚାଉଳ ପାଇଲୁ, ମେଡ଼ିକାଲ ଭଲ ମନ୍ଦ ହେଲେ ଗାଡ଼ି। ନବୀନ ପଟ୍ଟନାୟକ ଦେଉଛି, କିଏ ଦେଉଛି?
ହଁ କୁହ।
ନବୀନ ପଟ୍ଟନାୟକ ଦେଉଛି, କିଏ ଦେଉଛି? ସେ ଯିଏ ଦେଲେ କ'ଣ ଅଛି? ଆମେ ଜାଣୁଛୁ ନବୀନ ପଟ୍ଟନାୟକ ଦେଉଛି, ହେଟା ଆମକୁ କ'ଣ ମିଳିବ?
ଆଚ୍ଛା, ବସ୍ତି ଲୋକମାନଙ୍କର ଅଧିକ ମାନେ ଦାବି ତାଙ୍କର ରୁହେ, କାହିଁକି ନା ଭୋଟ ସେମାନଙ୍କ ଠାରୁ ଅଧିକ ଆସେ, କାହିଁକି ନା ଭୁବନେଶ୍ୱରରେ ଅନେକ ଲୋକ ଭଡ଼ା ନେଇକି ରୁହନ୍ତି, କିନ୍ତୁ ଆପଣମାନେ ବାସିନ୍ଦା, ଭୁବନେଶ୍ୱର ବାସୀ ଆପଣ, ତ ଗୋଟେ ଜେନୁଇନ ଭୋଟ ଯଦି ଆପଣ ଏ ସବୁ ଛାଡ଼ିଦେବେ, ଯଦି ସ୍ୱାର୍ଥ ଛାଡ଼ିଦେବେ,
ହଁ, ହୁଁ, ହଁ, ହୁଁ, ହଁ, ହଁ, ହଁ,
ଏରିଆ ପାଇଁ ସତରେ ଗୋଟେ କିଏ ଆପଣଙ୍କୁ ସୁଯୋଗ ଯଦି ଆପଣ କାହାକୁ ଦେବେ, କାହାକୁ ଦେବେ?
ଶଙ୍ଖକୁ ଦେବୁ। ଆମର ଗୋଟିଏ ତ। ନାଇଁ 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 ନାଇଁ, ଆମର ତ ଗୋଟିଏ।
ବ୍ୟୋମକେଶ ତ୍ରିପାଠୀଙ୍କୁ ଦେବେନି? ସ୍ୱାଧୀନରେ ସେ ଠିଆ ହେଇଛନ୍ତି, ଲଢୁଛନ୍ତି,
ସିଏ କିଆଁ ଠିଆ ଅଛି? ନବୀନ ଅଛି ମାନେ ସାଲେ ସିଏ ରହିବ।
ନବୀନ ସିଂ ସାଲିଆ ସାହି ରହିବେ।
ହଁ, ଗ୍ୟାରେଣ୍ଟି।
ଆଚ୍ଛା,
ଆଉ ଅଲଗା ଯେଉଁ ସରକାର ଆସିବେ, ଡୋଜର ଲଗେଇ ଆସିକି ଏଠି ଆଉ ଗରିବ ଲୋକ ସବୁ ମରିବେ ଆଉ କ'ଣ।
ଯୋଉ ଆଉ ଥରେ ଅପରାଜିତା ମରା ହେଇଛି, ସେଗୁଡାକ କଣ ହବ? ଆଉ ଥରେ ଅପରାଜିତା
ଅପରାଜିତା ମ୍ୟାଡ଼ାମ ଆସିକି ଦେଖିଛନ୍ତି ଯେ କିଏ କ'ଣ ରହିଲା, କେମିତି ଖାଇଲା, କେମିତି କିଏ ଚିହ୍ନିଛନ୍ତି କି? କେହି ଚିହ୍ନି ନାହାନ୍ତି ତାଙ୍କୁ, କିଏ ଚିହ୍ନି ନାହାନ୍ତି। ଖାଲି ଏଥର କିନ୍ତୁ ଭୋଟଟା ପାଇଯାଇଛନ୍ତି।
ଟିକେଟଟା ପାଇଯାଇଛି।
ହଁ, ଟିକେଟଟା ଆମେ କେମିତି ଆମେ ଚିହ୍ନିନୁ?
ଆଉ ଅପରାଜିତା ମ୍ୟାଡାମ ନା, ମୁଁ ଶୁଣିଛି ସେ ବସ୍ତି ଲୋକମାନଙ୍କ ପାଖ ପଶନ୍ତିନି, ତାଙ୍କୁ ଘୃଣା କରନ୍ତି, ଏଇଟା ସତ କଥା?
ନାଇଁ ନାଇଁ, ସେ ଘୃଣା କିଏ କରୁଥିବ କ'ଣ ନ କରୁଥିବ ଆମେ କହିବୁ, ଆମେ ଜାଣିନୁ କି ତାଙ୍କୁ ଦେଖିନୁ କି ଆମ ଦେଖା ସାକ୍ଷାତ ଭଲ ମନ୍ଦ ବି କିଛି ନାହିଁ।
କାହା ସହିତ
ମୁଁ ଅପରାଜିତା ମ୍ୟାଡ଼ାମ ସହିତ
ଯେ ତାପରେ ଆପଣ ଭୋଟ ତାହେଲେ କାହାକୁ ଦେବେ?
ଭୋଟ ଦେବୁ ନବୀନକୁ। ନବୀନ ଆମର ନବୀନ, ସିଏ ଆମେ ମରିଯାଉ ମରିଯାଉ ଯାହା ହେଉଛି ହଉ।
ଗାଁ କି ସହର ଗୋଟିଏ କଥା, ନବୀନ। ହଁ ହଁ, ଶଙ୍ଖ ଫୁଙ୍କିବାଟା ଫାଇନାଲ ରେ ବାପା।
ତାହେଲେ ଆପଣ ସତରେ ଶଙ୍ଖକୁ ସତରେ ଭଲ ପାଆନ୍ତି ନା?
ଭଲ ପାଉ ଭଲ ପାଉ, ଆମେ ଦେବା କଥା ଶଙ୍ଖକୁ ଦେବୁ, ଆଉ କାହାକୁ ଦେବାର ଆମେ ଚିହ୍ନିନୁ।
ଆଚ୍ଛା, ଆପଣ ଜାଣିଛନ୍ତି ଏଥର ସୁର ଭାଇଙ୍କ ପୁଅ ଛିଡା ହେଇଛନ୍ତି ମନ୍ମଥ ରାଉତରାୟ, ତାଙ୍କ ବାପା କଂଗ୍ରେସରେ ଥିଲେ, ତ ତାଙ୍କୁ ଆପଣ କାହିଁକି ଭୋଟ ଦେବେ?
ଥିଲେ କାହାକୁ?
ମନ୍ମଥ ରାଉତରାୟଙ୍କୁ because of ବିଜେଡିରେ ସେ ଅଛନ୍ତି ସେଥିପାଇଁ ନା ସୁର ଭାଇଙ୍କ?
ସିଏ ବର୍ଷ ନୂଆ ଆସିଲେ, ଇଏ କିଏ ମନ ରାଉତରାୟ ନୂଆ ଆସିଲେ, ଇଏ 5 ବର୍ଷ ଶାସନ କଲେ, ଆମେ ଦିନକ ପାଇଁ ଦେଖିଲୁନୁ।
କିଏ ମନ୍ମଥ ରାଉତରାୟ? କିଏ
ଇଏ ମ୍ୟାଡ଼ାମ୍ ଆମେ ଦିନକ ପାଇଁ ଦେଖିଲୁନୁ। ହଁ ଆସିଛନ୍ତି କି କ'ଣ ଗୋଟେ କହିଛନ୍ତି କି କ'ଣ ଗୋଟେ ଆମକୁ ଉପଦେଶ ଦେଇଛନ୍ତି, କିଛି ଆମେ ଦେଖିନୁ କି ତାଙ୍କୁ ଚିହ୍ନିନୁ କି ସେ ଆମକୁ ଚିହ୍ନି ନାହାନ୍ତି, ଆସିନାହାନ୍ତି।
ସେ ଏପର୍ଯ୍ୟନ୍ତ ଆସିନାହାନ୍ତି କେବେ
ଆମେ 5 ବର୍ଷ ଭିତରେ ଆଖିରେ ଦେଖିନୁ
ବସ୍ତି ଲୋକମାନଙ୍କ ପାଖକୁ କେବେ ଆସିକି ତାଙ୍କୁ ବୁଝେଇବା, ତାଙ୍କ ଦୁଃଖ ଶୁଣିବା?
କିଛି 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 ଆମେ ଦେଖିନୁ ତ, ସେ ଆସିବାର ତ ଦେଖିନୁ, ଆଉ ସେ ବୁଝେଇବେ କ'ଣ?
ପିଇବା ପାଣି ଫିଲ୍ଟରଟା ଆଣିକି ଆଇଥିଲେ ମନ୍ଦିରଠି ଲଗେଇବାକୁ, ଟିକେ ଭୁଲ ଅଟକା ହେଲା ନେଇକି ପଳେଇଲେ।
ଆଜ୍ଞା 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 ଆଜ୍ଞା।
ପିଇବା ପାଣି ଫିଲ୍ଟରଟା ଆଣିକି ଆଇଥିଲେ, ଟିକେ ଭୁଲ ଅଟକା ହେଲା ବୋଲି ନେଇକି ପଳେଇଲେ।
କିଏ
ହେଇ ଅପରାଜିତା ମ୍ୟାଡ଼ାମ।
ଫିଲ୍ଟର ନେଇକି ପଳେଇଲେ?
ଆଉ କ'ଣ ଫୋନ କଲେ ସିଏ ନେଇକି ପଳେଇଲେ, ଗାଡ଼ିରେ ଆଣିକି ଆଇଥିଲେ ଲଗେଇଥାନ୍ତେ ମନ୍ଦିରରେ ଥଣ୍ଡା ପାଣି।
ଆପଣ କାହାକୁ ସପୋର୍ଟ କରୁଛନ୍ତି?
ବର୍ତ୍ତମାନ ବିଜେଡି ଆମେ ସପୋର୍ଟ କରିବୁ, କିନ୍ତୁ ଯେଉଁ ମ୍ୟାଡ଼ାମ୍ ଆମକୁ ପ୍ରତିଶ୍ରୁତି, ଅପରାଜିତା ମ୍ୟାଡ଼ାମ୍ ପ୍ରତିଶ୍ରୁତି ଦେଇଥିଲେ ଯେ କହିଲେ ମୁଁ ଇଲେକ୍ସନ୍ ପାଇଲେ ପଟ୍ଟା ଦେବି, ଘର ଦେବି, କିଛି ଓଡ଼ଶ ଦେଖାଯାଏନି। ଆଉ ମ୍ୟାଡ଼ାମ୍ କାହିଁ ଭୋଟ ଦେବୁ କହୁନାହାନ୍ତି?
ଆଉ ସେ ଯୋଉ କହୁଛନ୍ତି ଯେ ବସ୍ତି ଲୋକମାନେ ଆମକୁ ଭୋଟ ଦେବେ,
କେହି ବିଜେପି ଗୋଟେ ଭୋଟ ଯିବାର ନାହିଁ, ବିଜେପି କି ଗୋଟେ ଭୋଟ ଯିବ ନାହିଁ।
କାହିଁକି ଭାଇ ଯିବ?
କାହିଁକି ବିଜେପି କ'ଣ କଲା? ଆମକୁ ପ୍ରତିଶ୍ରୁତି ଦେଲା ଯେ ତମେ ମୋତେ ଭୋଟ ଦେଇଛ, ଆରଥର ଜିତେଇଲୁ। ସେ ଆମ କଥା ବୁଝିଲେ କି? ଅପରାଜିତା ମ୍ୟାଡ଼ାମ୍ କେହି ଚିହ୍ନିଛନ୍ତି ଏ ସାହିରେ କହିଲେ?
କେହି ଚିହ୍ନି ନାହାନ୍ତି?
କେହି ଦେଖିନା ତ ଚିହ୍ନିବେ କେମିତି? ଯାହା ଫଟୋରେ ମୋବାଇଲରେ ଦେଖୁଛନ୍ତି।
ଆପଣ ତାହେଲେ ଦେବେ ମନ୍ମଥ ରାଉତରାୟ?
ମନ୍ମଥ ରାଉତରାୟ ସେ ବର୍ତ୍ତମାନ ଶଙ୍ଖ ଆମକୁ ସ୍ଥାୟୀ କରିଛି ପେଟକୁ, ସେ ଯିଏ ଦେଉଛି ଦଉ, ନବୀନ ସରକାର ଆମକୁ ଗଢ଼ିଛି, ଆମେ ନବୀନକୁ ହିଁ ଭୋଟ ଦେବୁ ଫାଇନାଲ।
ଆଚ୍ଛା, ଫାଇନାଲ। ଆପଣ ଏଇଭଳିଆ କେତେ ଦିନ ଏଇଭଳିଆ ଭୋଟ ଦେବେ? ଆପଣ ଗୋଟେ ସରକାର ବଦଳେଇବା ପାଇଁ ଚାହୁଁନାହାନ୍ତି?
ବଦଳେଇବୁ କାହିଁକି? ଆମକୁ ତ ପେଟକୁ ଖାଇବାକୁ ଦେଉଛି, ସବୁ ତ ଆମକୁ ସୁବିଧା କରୁଛି, ଆମେ କାହିଁକି ଅଲଗା ସରକାର ଚେଞ୍ଜ କରିବୁ କହୁନାହାନ୍ତି?
25 ବର୍ଷ ହେଇଗଲାଣି,
40 ବର୍ଷ କଂଗ୍ରେସ ତ 60 ବର୍ଷ ଶାସନ କଲା, କାହିଁକି ତାକୁ ପ୍ରତ୍ୟୁତ୍ତର ଦେଲେନି? 45 ବର୍ଷ ସେଣ୍ଟ୍ରାଲ ସରକାର ଶାସନ କଲା କଂଗ୍ରେସ, କାହିଁ ଆପଣ ତାଙ୍କୁ ପଚାରିଲେନି କାହିଁ ତମେ 45 ବର୍ଷ ଶାସନ କରୁଥିଲ? ଆଜି କଂଗ୍ରେସ ବିଜେଡ଼ି ଶାସନ କଲା, କାହିଁ ପଚାରୁଛନ୍ତି ଆପଣ? ତା ଉତ୍ତର ମୋତେ ଦିଅନ୍ତୁ। ଯେତେବେଳେ କଂଗ୍ରେସ 45 ବର୍ଷ ଶାସନ କଲା, ସେତେବେଳେ କଂଗ୍ରେସ ପଚାରିଥିଲେ କି? ଭୁବନେଶ୍ୱରରେ ମନ୍ମଥ ରାଉତରାୟ, ସୁଶାନ୍ତ ରାଉତରାୟ ଉତ୍ତରରୁ ଆସିବ।
ସମସ୍ତେ ଏମିତି କଟ୍ଟର ବିଜେଡି କଣ ପାଇଁ?
ହଁ, କାହିଁକିନା ସେ ତା ସକାଶେ ଆମେ ବଞ୍ଚିକି ଅଛୁ, ଏଠି ରହିଛୁ। ବିଜେପି କ'ଣ ସବୁ କିଛି ଚାଉଳ ଦଉଛି, ସେ ଅବଶ୍ୟ କେନ୍ଦ୍ର ଦେଲେ କ'ଣ ହବ, ଆମକୁ ନବୀନ ଦଉଛି।
କେନ୍ଦ୍ର ଦେଲେ କ'ଣ ହବ?
କେନ୍ଦ୍ର ଦେଲା ବୋଲି କିଏ ପ୍ରମାଣ କ'ଣ?
ଆମେ ଜାଣିଛୁ ଆମର ବୋପା ସେ
ଅପରାଜିତା ଷଡ଼ଙ୍ଗୀ 5 ବର୍ଷ ହେଲା ଦେଖା ନାହାନ୍ତି, ଆମେ ତାଙ୍କୁ ଚିହ୍ନିନୁ କିଏ ସେ, ତାଙ୍କୁ କୋଉ ହିସାବରେ ଆମେ ଭୋଟ ଦେବୁ?
ଆଚ୍ଛା, ଆପଣଙ୍କ ବସ୍ତିକୁ କେବେ ଆସିବା, ଆପଣଙ୍କୁ ବୁଝେଇବା କି ଆପଣଙ୍କୁ କଥା ଦବା କିଛି ବି ନୁହେଁ?
କାଇଁ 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 କହୁନାହାନ୍ତି? ଆମେ ଚିହ୍ନିନୁ କିଏ ସେ, ଆଉ କଥା ଦେବ କିଏ ସେ?
ଗୋଟେ ସ୍ତ୍ରୀ ଲୋକ, ସେ ସ୍ତ୍ରୀ ଲୋକଙ୍କ ମାନଙ୍କ ମନରେ ଗୋଟେ ଭଲ ପାଇବା ଥାଏ, ଗୋଟେ
ଲୋକ ସିନା ପାଖରେ ରହିଲେ ଭଲ ପାଇବାଟା ରହିବ।
ଆମେ ଚିହ୍ନିନୁ,
ଆମେ ତ ଚିହ୍ନିନୁ ଆପଣ କିଏ ସେ, ଆମେ କେମିତି ଆପଣଙ୍କୁ କ'ଣ ଇଏ କରିବୁ?
ଆଜ୍ଞା।
ଅପରାଜିତା ଷଡ଼ଙ୍ଗୀ ଆମେ ଖାଲି ଯାହା ଭୋଟରେ ଫଟୋ ଦେଖିଛୁ, ସେ ଇଲେକ୍ସନ୍ ଟାଇମ୍ରେ 4-5 ଥର ଆସିଛନ୍ତି ଆମ ସାହିକି, ଇଲେକ୍ସନ୍ ପରେ ଆମେ ତାଙ୍କୁ ଦେଖିନୁ କି ଚିହ୍ନିନୁ।
ଆରେ 5 ବର୍ଷ ଥରେ ଆସୁଛନ୍ତି, ପଇସା ଫୋପାଡ଼ି ଦଉଛନ୍ତି, କହୁଛନ୍ତି କ'ଣ ନା ଆମେ ଏଇଟା ସବୁ ପଇସା।
ଆସିନାହାନ୍ତି ସାଲିଆ ସାହିକି, ଅପରାଜିତା ଷଡ଼ଙ୍ଗୀ ଟୋଟାଲ ଆସିନାହାନ୍ତି। ଆମ ସାହିରେ କହିଲେ ଦେବେ ରାମ ଦେବେ ଶ୍ୟାମ ଦେବେ, ଅପରାଜିତା ଷଡ଼ଙ୍ଗୀ ଆସିକି କହିଲେ, ଆଉ ଦେଖା ଦର୍ଶନ ନାହିଁ।
ଥଣ୍ଡା ପାଣି ମେସିନ୍ ଆଇଥିଲା, ରିଟର୍ନ ଯାଇଛି ଏରି ମନ୍ଦିରରୁ।
ମେସିନ୍ କହିଲେ ଗୋଟେ ମନ୍ଦିରରେ ମେସିନ୍ ବସେ, ଥଣ୍ଡା ପାଣି ମେସିନ୍ କହିଲେ ବସେଇବେ, ଆଉ ଦେଖା ଦର୍ଶନ ନାହିଁ
ଥଣ୍ଡା ପାଣି ମେସିନ୍ ଆଇଥିଲା, କ'ଣ ଗୋଟେ ଫୋନ ଆଇଲା, ମେସିନ୍ ରିଟର୍ନ ପଳେଇଲା।
କିଛି ନାହିଁ।
ଜୟ ଶ୍ରୀରାମ କହିକି ଏପଟେ ମୋଦି ପୁରା ଖୋଳ କରିସାରିଲାଣି।
କିଛି କିଛି।
ଆଚ୍ଛା, କେନ୍ଦ୍ରରେ ଯୋଉ ମୋଦିଙ୍କର ଶାସନ ଚାଲିଛି, ସେ ଓଡିଶା ଉପରେ କାହିଁକି ନଜର ରଖୁଛନ୍ତି?
କାହିଁକିନା ଡବଲ ଇଞ୍ଜିନ୍ ହେବା ପାଇଁ, ଡବଲ ଇଞ୍ଜିନ୍ ସରକାର ହେବେ ସେ ଫୋକସ୍ କରୁଛନ୍ତି, କିନ୍ତୁ ଡବଲ ଇଞ୍ଜିନ୍ ସରକାର ହେବାର ଚାନ୍ସ ନାହିଁ। ମୋଦି ତ ସେଣ୍ଟରରେ ବର୍ତ୍ତମାନ କଟୁଛି, କଂଗ୍ରେସ ସରକାର ଆସୁଛି, ମୋଦି କ'ଣ କରିବ ଏଠି?
ଆଉ ସେ ଯୋଉ କହିଲେ ଜୁନ 4ରେ ବିଜେଡିର ଶେଷ ଦିନ ବୋଲି କହିଛନ୍ତି।
ନା କହିବାକୁ କ'ଣ ପଇସା ପଡ଼ୁଛି? ମୁଁ ହେନୁ କହିବି ଆପଣଙ୍କୁ ଦୁଇ ପଦ କ'ଣ ଗାଳି କରିଦେବି, କ'ଣ ପଇସା ପଡ଼ୁଛି? କହିବାକୁ ମୁଁ ହେନୁ କହିବି ମୋର 5 କୋଟି ଟଙ୍କା ଅଛି, କ'ଣ ପଇସା ପଡ଼ୁଛି?
ମେନ୍ ହେଲା ମଦ ମାଂସ ଯୋଉଠି ଭୋଟ ସେଇଠି, କେହି ଭଲ
କି ଆମେ ଖାଇବାକୁ ପାଉନୁ।
ଆଜ୍ଞା ଆଜ୍ଞା, କଣ କହୁଥିଲେ?
ନୁହନ୍ତି। ମଦ ମାଂସ ଯୋଉଠି ଭୋଟ ସେଇଟା ଠିକ ନାହାନ୍ତି।
ଆପଣଙ୍କୁ ମଧୁମାଂସ କିଏ ଦଉଛି ତାହେଲେ?
ହେଁ, ବର୍ତ୍ତମାନ ଆମେ ନବୁ, ଯିଏ ଦବ ଆମେ ତାକୁ ଭୋଟ ଦବୁ, ଯିଏ ଦବ
ଆପଣଙ୍କୁ ମଧୁମାଂସ? ଆଚ୍ଛା, ଆପଣଙ୍କୁ ଯଦି ଅପରାଜିତା ମ୍ୟାଡାମ ଆଣିକି ଦେବେ ଆପଣ ନେବେ?
ଦବୁ। ହଁ, ଏଥର ଆମେ ସେଇଥିରେ ରହିବୁ।
ଆପଣଙ୍କୁ ପଇସା ଦେଲେ ଆପଣ ନେବେ
ହଁ, କାହିଁ ନ ନେବୁ?
ତ ଭୋଟ ତ ଆପଣ ତାଙ୍କୁ ଦେବେନି ନା?
ଆମ ଯାହାକୁ ଇଚ୍ଛା ହବ ଆମେ ତାକୁ ଦବୁ, ଯିଏ ପଇସା ଦବ ଆମେ ତାଠୁ ନବୁ।
ଖାଇବୁ ସବୁଠୁ ମ୍ୟାଡ଼ାମ, ଖାଇବୁ ସବୁଠୁ, କିନ୍ତୁ ଶଙ୍ଖକୁ ଭୋଟ ଦେବୁ।
ଖାଇବୁନି କାହିଁକି? ମିଳୁଛି ଯଦି ଖାଇବୁନି କାହିଁକି?
ଆଜ୍ଞା ଆଜ୍ଞା, ଆଉଥରେ
ଭୋଟ ଯିଏ ପଇସା ତାଠୁ ଖାଇବୁ, ଶଙ୍ଖକୁ ଭୋଟ ଦେବୁ। ଶଙ୍ଖ ପଇସା ଦଉ କି ନ ଦଉ, ସବୁ ଦଳକୁ ଖାଇବୁ, ଶଙ୍ଖକୁ ଭୋଟ ଦେବୁ।
ଯୋଉଠୁ ମିଳିବ ଖାଇବୁ, ଖାଇବାରେ କାହାକୁ ହେଳା କରିବୁ, ଜଣେ ଦଉଛି।
ମନ୍ମଥ ରାଉତରାୟ, ସୁଶାନ୍ତ ରାଉତ ଡବଲ ଭୋଟ ଆମର ଯିବ, କିନ୍ତୁ ଖାଇବୁ ସମସ୍ତଙ୍କଠୁ।
ବାଜିଆଟା ଫାଇନାଲ ଭୁବନେଶ୍ୱରରେ।
ଅପରାଜିତା ଷଡ଼ଙ୍ଗୀ ତାଠୁ ଖାଇବୁ, କାହିଁକିନା ଅପରାଜିତା ଷଡ଼ଙ୍ଗୀ ଆଇଲେ ମ୍ୟାଡ଼ାମ ପଚାରିବୁ ଆପଣ କିଏ, କାହିଁକିନା ଇଲେକ୍ସନ ଆର ବର୍ଷ ଆରଥର ଇଲେକ୍ସନ ପୂର୍ବରୁ ଆପଣ ଆସିଲେ, ରାମ କରିଦେଇ ଦାମ କରିଦେଇ ସାଲିଆ ସାହି ସବୁ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଆମେ ଭୋଟ ଦେଇଥିଲୁ ବିଜେପିକି। ଆରଥରକ ଭୋଟ ପାଇଗଲା ପରେ ସାଲିଆ ସାହି ବସ୍ତି ବେଲି ସେ ଆସେ ଆଉ ଦେଖାଦେଲେନି କି ଆସିଲେନି।
ଗରିବ ଲୋକଙ୍କୁ ସେ ଘୃଣା କରନ୍ତି?
ଘୃଣା କଲେ ତ ଆଉ ନ ଆସିବା ଅର୍ଥ କ'ଣ?
ଆପଣ କେମିତି ଜାଣିଲେ ସେ ଗରିବ?
ଯଦି ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ ଏଠି ଆସିଥାନ୍ତେ, ଆମ ମାନେ ଦୁଃଖ ସୁଖ ବୁଝିଥାନ୍ତେ, ଆମେ ଜାଣିଥାନ୍ତୁ ସେ ଆମ ସାଥିରେ ଅଛନ୍ତି। ସେ ଆସିଲେନି, ଆମକୁ ଦସ୍ତଖତ ମାରିଦେଲେ, ମୁଁ ଆଇଲେ ପଟ୍ଟା ତମକୁ ଦେବି, କୁହାଗଲା। ସେ ମ୍ୟାଡ଼ାମକୁ ଏଇ ମିଡ଼ିଆ ଜରିଆରେ ପଚାରନ୍ତୁ, ସାଲିଆସାହିରେ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ପାଇଲେ ପଟ୍ଟା ଦେବି ସାଲିଆ ସାହି ବାସୀକି, କ'ଣ ହେଲା ତମ ପ୍ରତିଶ୍ରୁତି? କାହିଁକି ଆସୁଛନ୍ତି? ଆସିଲେ ତ ମାଡ଼ ହେବ। ଏଠି କିଛି ନାହିଁ। ବିଜେପି ଯିଏ ଆସିବ ଏଠି ମାଡ଼ ମାଡ଼। କାହିଁ ଆମ ପ୍ରତିଶ୍ରୁତି, କାହିଁ ମିଛ ପ୍ରତିଶ୍ରୁତି କାହିଁ ଦେଉଛ? ନାଇଁ, ଆମେ ଦେଇପାରିବୁନୁ, ଆମ ଇଚ୍ଛା ଯାହାକୁ ଭୋଟ ଦେବା କଥା ଦେବୁ। ତମେ ଆମକୁ ପ୍ରତିଶ୍ରୁତି ଦେଉଛ ବସ୍ତି ବାସିନ୍ଦାକୁ ଯେ ଆମେ ଘର ଦେବୁ, ରାମ ଦେବୁ, ଶାମ ଦେବୁ, ଲେଖାପଢ଼ା କରି ସବୁ ନେବ, ଦେଖିଲା କିଛି ନାହିଁ, ଠସ୍।
ଯୁବ ବିକାଶର ପ୍ରତିଶ୍ରୁତି ସମସ୍ତେ ଦିଅନ୍ତି, ଆପଣମାନଙ୍କ ପାଇଁ ବିଜେପି କରିଛି କଣ ଆଜି?
କିଛି କରିନି। 5 ବର୍ଷ ପୂର୍ବରୁ ଆମେ ଦେଖିଥିଲୁ ଫନି ବାତ୍ୟାରେ ଅପରାଜିତା ମ୍ୟାଡ଼ାମ୍ ଆସିକି ସାହି ସାହି ଭିତରେ ପାଣି ଆଉ ଇଲେକ୍ଟ୍ରିକ୍ ଯାହା ବ୍ୟବସ୍ଥା ସବୁ କରିଥିଲେ। କିନ୍ତୁ 5 ବର୍ଷ ପରେ ଯେଉଁ ସେ ଭୋଟ ପାଇଲେ, ଆମେ ଯେଉଁ ବସ୍ତି ବାସିନ୍ଦା ଯେଉଁ ଦେଇଥିଲୁ ଭୋଟ ପ୍ରତିଶ୍ରୁତି ପାଇଁ, ଆଜି ପର୍ଯ୍ୟନ୍ତ ଗୋଟେ ଥର ବି ଆମେ ଦେଖିନୁ। ତାଙ୍କ ଘର ହେଉଛି ଏଇ ନୟାପଲ୍ଲୀ ଭିତରେ, ବଟ୍ ସିଏ ଆଜି ପର୍ଯ୍ୟନ୍ତ ବି ଗୋଟେ ଥର ଆସିନାହାନ୍ତି କି ଗରିବ ଲୋକଙ୍କୁ ସାହାଯ୍ୟ କରିନାହାନ୍ତି। ଏଇ ମନ୍ଦିରଠି ପାଣି ପାଇଁ 25ଟା, ଥଣ୍ଡା ପାଣି ପାଇଁ 25ଟା ପାଇଁ ମେସିନ୍ ଆସିଲା, ସେ ଫେରେଇକି ନେଇଗଲେ। ଆମେ କେଉଁଥିପାଇଁ ଆମେ ତାଙ୍କୁ ଭୋଟ ଦେବୁ?
କଣ କାରଣ ଦେଲେ ଫେରେଇବାର?
ରିଜିନ୍ ସିଏ ଜାଣିଥିବେ ନା, ପଲିଟିକ୍ସ ସିଏ କରୁଛନ୍ତି। ଆମେ ତ ସାଧାରଣ ଜନତା, ଆମେ ତାଙ୍କ ଥ୍ରୋରେ ଗଲୁ, ଆମେ ତାଙ୍କୁ ଭୋଟ ଦେଲୁ, କିନ୍ତୁ ଆମେ କିଛି ପାଇଲୁନୁ। ଆମେ କ'ଣ ପାଇଁ ଭୋଟ ଦେବୁ? ଓବିୟସଲି ଆପଣ ଯଦି ଜଣେ ଯଦି ଆପଣ ଜଣକୁ ସପୋର୍ଟ କରୁଛନ୍ତି, ଯଦି ସିଏ ଆପଣଙ୍କୁ କିଛି ନଦେଲା, ତ ଆପଣ କ'ଣ ପାଇଁ ତାକୁ ସପୋର୍ଟ କରିବେ? ତ ସେଇ ବିଶ୍ୱାସ ଓବିୟସଲି ବିଜେଡ଼ିକୁ ଆମେ କରିବୁ।
କିନ୍ତୁ ଆପଣ ବିଶ୍ୱାସ କେମିତି କରିଗଲେ?
ଆମର କର୍ପୋରେଟର ଏଇଠି ସବୁ ଏଇଠି, ଆମର ଯାହା ବି ଅସୁବିଧା ହେଲା, ଥାନା ବାଡ଼ି କେସ୍ ଫେସ୍ ଯାହା ବି ହେଲା, କର୍ପୋରେଟର ହିଁ ସାହାଯ୍ୟ କରୁଛନ୍ତି ନା। ବିଜେପି ଆଜି ପର୍ଯ୍ୟନ୍ତ ବି ଗୋଟେ ହେଲେ ସାହାଯ୍ୟ କରୁନାହାନ୍ତି। ଆମେ କ'ଣ ପାଇଁ ବିଜେପି ଭୋଟ ଦେବୁ? ଆମେ ମୋଦିକୁ ସ୍ୱାଗତ ଜଣାଉଛୁ, ବଟ୍ ଅପରାଜିତା ମ୍ୟାଡ଼ାମକୁ ନୁହେଁ।
କାହିଁକି କେବଳ ସେ
ଆମକୁ ବା ମିଛ ପ୍ରତିଶ୍ରୁତି ଦେଇଛନ୍ତି, ଆଜି ପର୍ଯ୍ୟନ୍ତ ସାଲେସାରେ କିଏ ଗୋଟେ ହେଲେ ବି ସ୍ଥାୟୀ ପଟ୍ଟା ପାଇନାହାନ୍ତି। ରିଜିନ୍ ହେଉଛନ୍ତି ବିଜେପି, କାହିଁକିନା ସେ ଲୋକଙ୍କୁ ମିଛ ପ୍ରତିଶ୍ରୁତି ଦେଇଛନ୍ତି, ତା ଫଳରେ କାହାକୁ ଆଶା ଭରସା ଦେଇନାହାନ୍ତି, ସବୁ ଲସ୍ ତାଙ୍କର।
ଚାରିଆଡେ ଯୋଉ ପୋଷ୍ଟର ମରା ହଉଛି ଯେ ବିକାଶ ହବ,
ସିଏ ପୋଷ୍ଟର ଓବିୟସଲି ମାରିବେ, ଆପଣଙ୍କ ପ୍ରଚାର ହେଲେ ବି ଆପଣ ପୋଷ୍ଟର ବି ମାରିବେ, ଆପଣ ପବ୍ଲିସିଟି ବି କରିବେ, ବଟ୍ ଆପଣ ସକ୍ସେସଫୁଲ୍ ହେଇପାରିବେନି, କାହିଁକିନା ଆପଣ ଲୋକଙ୍କୁ ସେ ପ୍ରତିଶ୍ରୁତି ଦେଇଛନ୍ତି କିନ୍ତୁ ସଫଳ କରିପାରୁନାହାନ୍ତି। ସେଇଟା ଆପଣଙ୍କ ରିଜିନ୍, ମୋ ବି ରିଜିନ୍, ଟୋଟାଲ ଓଡ଼ିଶାଙ୍କ ରିଜିନ୍।
ତାହେଲେ ଆପଣମାନଙ୍କ ପାଇଁ, ଯୁବ ବିକାଶଙ୍କ ପାଇଁ କିମ୍ବା ଯୁବପିଢି ମାନଙ୍କ ପାଇଁ ବିଜେଡି କଣ କରୁଛି ଆଜି?
ବିଜେଡ଼ି ବହୁତ କିଛି କରିଛି ନା, କାହିଁକିନା ଆମ ସ୍ୱାସ୍ଥ୍ୟ କାର୍ଡ଼ ଓବିୟସଲି 5 ଟଙ୍କିଆ ଆହାର କାର୍ଡ଼ ଯାହା ବି କରିଛି ସବୁ ବିଜେଡ଼ି ହିଁ କରିଛି। ବିଜେପିର ଦାୟିତ୍ୱ କିଛି ଆଜି ପର୍ଯ୍ୟନ୍ତ ହିଁ ନାହିଁ, କାହିଁକିନା ଆମେ ଦେଖିନୁ ନା ଯେଉଁଟା ଉନ୍ନତି ହେଉଛି, ଆମେ ଆଜି ପର୍ଯ୍ୟନ୍ତ ଜାଣିନୁ ନା ଯେଉଁଟା ଉନ୍ନତି ହେଉଛି ଆମେ ଜାଣିଛୁ
କଂଗ୍ରେସ କହିଛି ବେକାରୀ ଭତ୍ତା ଦବ, ବେକାରୀ
ନା। କଂଗ୍ରେସକୁ ଆକ୍ଚୁଆଲି କେହି ଟ୍ରଷ୍ଟ କରିବେନି, because ସିଏ ଯେତେ ବର୍ଷ ଥିଲା ସମସ୍ତେ ଜାଣିଛନ୍ତି ଖଣି କରିକି ଖାଇଛି। ତ କେହି ଦେବେ, କ'ଣ ପାଇଁ ଦେବେ? ଆମେ କ'ଣ ଜାଣିବୁ ନାହିଁ? ଆମେ ରାଜନୀତି ଯିଏ ଶାସନ ଆମକୁ ଚଲେଇବ ତାକୁ କ'ଣ ଆମେ ଜାଣିବୁ ନାହିଁ ଆମର ଅବନତି ହଉ ବୋଲିକି? ଆମେ ଉନ୍ନତି ଚାହିଁବୁ ନା। ଉନ୍ନତି ବିଜେଡ଼ି କରୁଛି ତ ଓବିୟସଲି ବିଜେଡ଼ି ଏଥର ଆସିବ।
ଆପଣ ଏଭଳିଆ କେତେ ବର୍ଷ ପର୍ଯ୍ୟନ୍ତ ବିଜେଡିକୁ ଭୋଟ ଦେବେ?
ହଁ, ଯେପର୍ଯ୍ୟନ୍ତ ସିଏ ଆମକୁ ସାହାଯ୍ୟ କରୁଛନ୍ତି, ଆପଣ ବି ଆମକୁ ସାହାଯ୍ୟ କଲେ ଆମେ ବି ଆପଣଙ୍କୁ ସାହାଯ୍ୟ କରିବୁ ନା। ଆପଣ ଯଦି ସାହାଯ୍ୟ ନ କରିବେ ଆମେ କାହିଁ ସାହାଯ୍ୟ କରିବୁ?
ମାଉସୀ, ଆପଣ ସାଲିଆ ସାହିର ଜଣେ ବାସିନ୍ଦା, ଭୋଟ କାହାକୁ ଦେବେ ବୋଲି ଭାବିଛନ୍ତି?
ଶଙ୍ଖକୁ ନବୀନ କି
କାହିଁକି, କାରଣ କଣ?
ସିଏ ଆମର ସବୁ କରୁଛି,
କଣ କଣ କରୁଛି ଆପଣଙ୍କ ପାଇଁ?
ସବୁ କିଛି କରୁଛି, ଆମ ଲେଡ଼ିଜ୍ ମାନଙ୍କ ପାଇଁ ସବୁ କରୁଛି, ସମସ୍ତଙ୍କ ପାଇଁ ସେ ସବୁ କରୁଛି।
ଆଉ ଜଣେ ଯିଏ ଲେଡିଜ ଅଛନ୍ତି, ସେ ଲେଡିଜ ମାନଙ୍କ ପାଇଁ କଣ କରୁଛନ୍ତି?
ସେ କେଉଁ ଲେଡ଼ିଜ୍ଟା?
ବିଜେପିର ଲେଡିଜ
ନା, ସେ କିଛି ନୁହଁ, କାହିଁ ତା ବିଷୟରେ କହିମି ବେକାରେ।
ନା, କାହିଁକି କହୁନାହାନ୍ତି?
ନା, ସେ ବେକାରେ, ମୁଁ ତା ନାଁ ଧରିଲେ।
ସିଏ ବି ତ ଠିଆ ହେଇଛନ୍ତି ନା,
ହଁ, ସିଏ ଛିଡ଼ା ହେଇଛି, କେଉଁ ପାଇବ ଯେ ଛିଡ଼ା ହେଇଛି? ସେ ଛିଡ଼ା ହେଇଥାଉ, ସମସ୍ତେ ଛିଡ଼ା ହେବେ, ମୁଁ ବି ଛିଡ଼ା ହେଇପାରିବି, ଅଧିକାର ସମସ୍ତଙ୍କର ଅଛି, କିନ୍ତୁ ପାଇବା ପାଇଁ କାହାର ଅଧିକାର ନାହିଁ। ସମସ୍ତେ କ'ଣ ପାଇପାରିବେ କି? ପାଇଲା ପରେ ଜଣେ ହିଁ ପାଇବ। ଆମର ଆଶା ଅଛି ସେ ଶଙ୍ଖକୁ, ଏ ନବୀନ କି ଆଶା, ନବୀନ ସବୁ କରୁଛି, ନବୀନ ହିଁ ପାଇବ। ସିଏ ପାଇବନି, ସେ ଖାଲିଟା ଛିଡ଼ା ହେବ, ଖାଲିଟା ବାଡ଼େଇ ହେବ, ତା କ'ଣ କରିବା? କାଲି ବାଡ଼େଇ ହେଉଥିଲା ଏଠି ରାମ ମନ୍ଦିରଠି, ମୋର ଶୁଣିଲି, ମୁଁ ଆଇଲି, ସେଠି କହିବ ମାଉସୀ ଖରାପ କହୁଛି। ମୁଁ ଯାହା ସତ ଦେଖେ ମୁଁ ସେଇଆ ହିଁ କହେ।
ତାହେଲେ ସେ ବସ୍ତିକୁ କେବେ ଆସିନାହାନ୍ତି ବୋଲି ସମସ୍ତେ କହିଲେ। କେହି
ଆସିଲେ କ'ଣ ହବ? ଆଉ ତା ଚାମଚାଗିରି ତାର ଆସୁଛି, ତାର କେଉଁଠି ପଶୁଛି, କେଉଁଠି ଦେଉଛି, କେଉଁଠି ଯାଉଛି, ଆମେ ସେଗୁଡ଼ା ସବୁ ଜାଣିନୁ। ଆମେ ନବୀନ ବିଷୟରେ ଜାଣିଛୁ।
ନବୀନ ଆସିଛନ୍ତି ବସ୍ତି କେବେ? ତାଙ୍କ ଲୋକ କେବେ ବସ୍ତି ଆଇଛନ୍ତି?
ସିଏ ନା ତା ଲୋକ ଆଉଛନ୍ତି, ଆମର ଏ ଯେଉଁ ଇଏ ଭାଇ ଆସୁଛନ୍ତି, କ'ଣ ତାଙ୍କ ନାଁ, ସୁଶାନ୍ତ ରାଉତ ଆସୁଛନ୍ତି ସବୁବେଳେ, ଯେତେବେଳେ ଡାକିବ ସେତେବେଳେ ଆସିବ। ଏଇଖିଣି କହୁନାହାନ୍ତି, ଫୋନ୍ କରିଦେବି ଆସିବ। ସମସ୍ତେ ସୁଖରେ ଦୁଃଖରେ ସିଏ ଅଛନ୍ତି।
ଆଉ ଅପରାଜିତା ମ୍ୟାଡାମ କେବେ ଆସନ୍ତିନି?
ସିଏ ନା, ସେମିତି ତାଙ୍କ ସେ ନୁହଁ, ନାଇଁ ନାଇଁ, ସେ ଆସିଲେନି।
ଆସନ୍ତିନି? ଆଉ ତ ଆପଣଙ୍କ ପାଇଁ କଣ ପାଣି ଫାଣିର ବ୍ୟବସ୍ଥା କରିଥିଲେ?
ପାଣି କ'ଣ ସିଏ କରିଛି? ହେ,
ଥଣ୍ଡା ପାଣିର ଫିଲ୍ଟର ଲଗେଇଥିଲେ, ନେଇଗଲେ।
କେଉଁଠି କାଇଁ? ଏଇଟା ଅଲଜୁଗିଆ କଥାଟା, ମିଛ କଥାଟା। ସେଇ ଭାଇ କହୁଥିଲେ ନା, ସେ ତାର ଆଣିଥିଲା, ତା ପିଇବା ପାଇଁ ତାର ନେଇକି ଯାଇଛି। ସେ କାହିଁ କାହାକୁ ତ ଦେଇନି। ଆମର ତ ଇଏ ସବୁ କରିଛି, ଲାଇନ୍ କରିଛି, ପାଣି କରିଛି, ନବୀନ ତ ସବୁ କରିଛି।
ଆଚ୍ଛା, ଲୋକମାନେ ଅନେକ ଲୋକ ମତେ ବାହାରେ କହିଲେ କି ଗରିବ ଲୋକମାନଙ୍କୁ ଅପରାଜିତା ମ୍ୟାଡାମ ଘୃଣା କରନ୍ତି, ତାଙ୍କ ପାଖକୁ ଆସନ୍ତିନି, ତାଙ୍କ ଘରକୁ ଯାଆନ୍ତିନି। ତାହେଲେ ଭୋଟ ଯେତେବେଳେ ମାଗିବାକୁ ଆସନ୍ତି ସେ କୋଉଠି ମାଗିକି ଯାଆନ୍ତି?
ହଁ, ଗୋଡ଼ ଧରନ୍ତି। ସେ ତାର କାହା ଘରେ ପଶି କହିକି ଯାଇଥିବ ତାର, ଆମେ ଜାଣିନୁ। ଆମ କତିକି ସେ କାହା ଘରେ ବଇଥିବ, କାହା ଆମ କତିକି ଆସିନି, ଆମ ସମାଜ ଉପରକୁ ଆସିନି।
ଗୋଡ଼ ହାତ ଧରନ୍ତି? କେବେ ବି ଆସିନାହାନ୍ତି ଭୋଟ ମାଗିବା ପାଇଁ? କେବେ ଆସିନାହାନ୍ତି?
ନାଇଁ, ସେ ଆମ କତିକି ଆସିନି। ତାର ଆଇ ତାର ପଡ଼ିଆରେ ଯାଇଛି ସେମିତି ଆମ ସାଙ୍ଗେ।
ଭୋଟ କେବେ ଦିଅନ୍ତୁ କି କଣ?
ନାଇଁ।
ତାହେଲେ ବିଜେପି ପାଇଁ କେବେ ବି ଭୋଟ ମାଗିବା ପାଇଁ କେହି ଆସିନାହାନ୍ତି?
ସେ କିଏ ଆଇଥିବ, ଆମର ତ ଶଙ୍ଖ ଆଉଛି। ସେ କେବେ ଆସିନାହାନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି। ଆମର ଏ ଭାଇ ଆମର ଯେତେବେଳେ ଡାକୁଛନ୍ତି, ସୁଶାନ୍ତ ସବୁବେଳେ ଆସୁଛନ୍ତି। ଆଉ ଆପଣ ଦେଖିକି ଡାକୁନାହାନ୍ତି, ସେ ଆସିବେ, କିଛି ନାହିଁ।
ତାମାନେ ଆପଣଙ୍କ ଉପରେ ଆଶା ଛାଡି ଦେଇଛି କି ବିଜେପି କି ବସ୍ତି ଲୋକ ତ ଭୋଟ ଦେବେନି?
ହଁ, ନାଇଁ।
ଆଉ ଦେବେନି?
ନା।
ଆଜି ପର୍ଯ୍ୟନ୍ତ ଦେବେନି ନା?
ସେ ବାଡ଼େଇ ହେଉଛି।
କିଏ ବାଡେଇବ?
ଏଇ ଆମର ଯୋଉ କ'ଣ ଅପରାଜିତା ଷଡ଼ଙ୍ଗୀ ବାଡ଼େଇ ହେଉଛି, କିନ୍ତୁ ପାଇବନି। ନା, ପାଇବନି। ପାଇବ ଆମ ସୁଶାନ୍ତ ଭାଇ ପାଇବେ ଆଉ।
ନିର୍ବାଚନ ପାଖେଇ ଆସୁଛି ଏବଂ ଲୋକଙ୍କର ମତ ଧୀରେ ଧୀରେ ଜଣାପଡୁଛି। ଏବେ ଦେଖିବାକୁ ବାକି ରହିଲା ଯେ ଆଗକୁ ଭୁବନେଶ୍ୱରର ଭାଗ୍ୟରେ କ'ଣ ଲେଖା ଅଛି। ବସ୍ତି ବାସିନ୍ଦା ହୁଅନ୍ତୁ କିମ୍ବା ଭୁବନେଶ୍ୱର, ତା ଭାଗ୍ୟରେ କ'ଣ ଲେଖା ଅଛି ଏବଂ କିଏ ଏବେ ବିକାଶ ଆଣିଦଉଛି ଆଉ କିଏ ପ୍ରତିଶ୍ରୁତି ରଖୁଛି ଆଉ କିଏ ପ୍ରତିଶ୍ରୁତିକୁ ଭାଙ୍ଗୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।